ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସ୍ୱାଗତ ଜଣାଉଛି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ରାକେଶ ମାମା ଗଲା। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ତ ବର୍ତ୍ତମାନ ଏବେ ଅଫିସରୁ ରୁମ୍କୁ ଯାଉଛି, ଏବେ ବାହାରୁଛି, ଦେଖିପାରୁଥିବେ। ଦେଖନ୍ତୁ, ଆମର ଅଫିସ୍ ଗେଟ୍ ପାଖରେ ମୁଁ ଏବେ ଯାଉଛି। ବାହାରକୁ ଏତେବେଳେ ପାଇଁ ଯାଇନାହିଁ, ଯାଉଛି, ସାଇକେଲ ନେଇକି ଯାଉଛି। ସକାଳୁ ଡ୍ୟୁଟି ଆସିନି, ଫାର୍ଷ୍ଟ ସିଫ୍ଟ ଆସିନି। ଏବେ 2ଟା ହେଲାଣି, ଏବେ ରୁମ୍କୁ ଯାଉଛି। ଦେଖନ୍ତୁ, ଏବେ ଗେଟ୍ରୁ ବାହାରକୁ ଆସିଲି। କିନ୍ତୁ ଏ ଆମ ଅଫିସରୁ ବାହାରକୁ ଆସିଲି। ଭୋକ ବି ଲାଗିଲାଣି ଜୋରୁ। ମାମାଙ୍କୁ ଫୋନ୍ କରିଥିନି, କହିନି ଖାଇବା କ'ଣ କିଛି ରଖ, ଯିମି ଏଇଖିନା। ବଡ଼ ଜୋର ଭୋକ ଲାଗିଲାଣି। ସକାଳୁ ଆସିଥିଲି, ଉପମା ନେଇକି ଆସିଥିଲି, ଉପମା ଖାଇସାରି ଭୋକ ଲାଗିଲାଣି ଜୋରୁ। ଦେଖିବା ଗନେ ରୁମ୍ର କ'ଣ ହେଇଛି, ଆଇଟମ୍ କେମିତି ବନେଇଛନ୍ତି ଦେଖିବା। ମୁଁ ଗଡ଼ି ଗଡ଼ି ଯାଉଛି, ପେଡ଼ାଲ ମାରତେ ମୋତେ ପଡ଼ୁନାହିଁ, କାହିଁକିନା ମୁଁ ଟାଉନକୁ ଯାଉଛି ଏବେ। ଆଉ ସାଇକେଲରେ ମୋତେ ପେଡ଼ାଲ ମାରିବା ପାଇଁ ପଡ଼ୁନାହିଁ, ବହୁତ ଜଲ୍ଦି ସାଇକେଲ ମୋର ଗଡ଼ୁଛି। ଆସିଲା ବେଳେ ଟିକେ କଷ୍ଟ ହୁଏ, କାହିଁକିନା ଉଠାଣି ପଡ଼େ। ଗଲାବେଳକୁ କଷ୍ଟ ନାହିଁ, ପୁରା ଗଡ଼ାଣି ଗଡ଼ାଣି ସାଇକେଲ ଗଡ଼ିଯାଏ ଭଲ ଭାବରେ। ଦେଖିପାରୁଥିବେ କେତେ ଗଡ଼ୁଛି ସାଇକେଲ। ଆଜି ତ ବହୁତ ଜୋର ଖରା ବି ହେଇଛି। ମୁଁ ରୁମ୍ର ପାଖାପାଖି ବି ପହଞ୍ଚିଗଲିଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ରୁମ୍ରେ ପହଞ୍ଚିତେ। ଆଜି ବହୁତ ଜୋର ଖରା ବି ହେଇଛି। ଏ ଛାଇ ଟିକେ ପଡ଼ିଛି ବୋଲି ଭଲ ଲାଗୁଛି, ନହେଲେ ବହୁତ ଜୋର ଆଜି ହେଇଛି। ଧୂଳି ବି ପ୍ରବଳ ଉଡ଼ୁଛି, କାହିଁକିନା ଗାଡ଼ି ଯିବା ଆସିବା କରୁଛି ସବୁ ବଡ଼ ବଡ଼ ଗାଡ଼ି, ଧୂଳି ବି ଉଡ଼ୁଛି। ମୁଁ ଏ ଆମ ରୁମ୍ର ଗଳିକି ବି ପଶିଲି, ରୋଡ଼କୁ ଆସିଗଲି। ଦେଖିପାରୁଥିବେ, ଆମ ରୁମ୍ ଦେଖାହେଉଛି ମୋତେ ଏଇଠୁ ସାଇ ଉପରେ। ଯେତେବେଳେ ଡ୍ୟୁଟିରେ ତଳ ଯାଏ, ମାମା ମୋତେ ଉପରୁ ଥାଇକି ଅନଉଥାନ୍ତି। ଆଜି ଅନେଇଛି ନା। ଦେଖନ୍ତୁ, ଦେଖନ୍ତୁ, ରୁମ୍ ପାଖରେ ଆସି ପହଞ୍ଚିଗଲି ଫାଇନାଲି। ଉପରକୁ ଯିବା। ମୋ ଡୋରରେ ସେନ୍ସର ଲାଗିଛି ବୋଧେ, ସେଥି ଆଜି ଅଟୋମେଟିକ୍ କ'ଣ ଖୋଲିଗଲା, ଖୋଲିବା ପାଇଁ ପଡ଼ିଲାନି। ଏବେ ଉପରକୁ ଯିବା। ମୋତେ ବେଶୀ କଷ୍ଟ ଏଇ ସିଡ଼ି ଚଢ଼ିବାଟା, କାହିଁକିନା ତିନି ତାଲା ଉପରକୁ ସିଡ଼ି ଚଢ଼ି ଯାଇତେ ବହୁତ କଷ୍ଟ ଲାଗୁଛି। ଦେଖିବା ଯାଇକି ମାମା ଏବେ ରୁମ୍ରେ କ'ଣ କରୁଛନ୍ତି। ମୁଁ ଫୋନ୍ କରିଥିଲି, ଦେଖିବା। ଉପରେ ତ ଆସି ଫାଇନାଲି ପହଞ୍ଚିଗଲେଣି, ଏବେ ରୁମ୍କୁ ଯିବା। ଦେଖନ୍ତୁ, ଏବେ ମୁଁ ପୁରା ଫ୍ରେଶ୍ ହେଇସାରିଲିଣି ଡ୍ୟୁଟିରେ ଆସିକି। ଏବେ ମୋ ପାଇଁ କିସ ସୁଜି ଉପମା ଅଛି, ବନେଇକି ରଖିଛନ୍ତି, ସେ ଖାଇଛନ୍ତି, ମୋ ପାଇଁ ରଖିଛନ୍ତି। ସେ।
ଆଜି ତରକାରୀ କ'ଣ କରିବେ ଜାଣିଛନ୍ତି? ଦେଖନ୍ତୁ, ଦେଖନ୍ତୁ, ଜହ୍ନି ବାଦାମ ଏଇକିନା ଭାଜୁଥିଲେ, ଭାଜିକି ଆସିକି କ'ଣ କରୁଛନ୍ତି, ଛଡ଼ଉଛନ୍ତି। ଦେଖନ୍ତୁ କେମିତି ସବୁ କାଟି କୁଟାକି ସବୁ ପକେଇଛନ୍ତି। ଜହ୍ନି ଆଜି
ଜହ୍ନି ରେସିପି।
ଜହ୍ନିର କ'ଣ କରିବା ଆଜି?
ଜହ୍ନିର ଆଜି ଭଲ ରେସିପି ବନେଇବା।
ଜହ୍ନି ବାଦାମ। ହୁଁ।
ଜହ୍ନି ବାଦାମ ଖାଲି ବନାଯିବନି।
ଆଉ କ'ଣ?
ବନା ଦେଖିବ, ଜହ୍ନିଟା ଖରାପ ପଡ଼ିଯିବ।
ଖରାପ ପଡ଼ୁଛି? କଷି ନା ବୁଢ଼ା?
କଷି ଅଛି।
ଦେଖନ୍ତୁ, ସେ କାଟିବା ଷ୍ଟାର୍ଟ କଲେଣି। ଦେଖିବା କ'ଣ କରୁଛନ୍ତି ଆଜି। ଖାଲି ମୁଁ ଦେଖୁଛି କି ତରକାରୀ ରାନ୍ଧୁଛନ୍ତି ମାମା ଆଜି। ବାଦାମ ଜହ୍ନି ନା କ'ଣ? ସବୁ ରଙ୍ଗର ମସଲା ତ କ'ଣ
ମସଲା
ଦେବନି ମସଲା। ଦେଖନ୍ତୁ, ମାମା ତାଙ୍କୁ କାଟିଲେଣି। ତାଙ୍କୁ ଜହ୍ନିଟା ସିଏ କିନ୍ତୁ ଆଣିଥିଲେ ତଳୁ ଦୋକାନରୁ ଯାଇକି ଆଣିଥିଲେ।
ଖରାପ ପଡ଼ିଗଲା।
ଖରାପ ହେଇଛି, ଟିକେ ବୁଢ଼ା ହେଇଗଲାଣି ନା?
ବୁଢ଼ା ହେଇନାହିଁ, ଟିକେ ଭିତରେ କଅଁଳି ଅଛି ଯେ ସେ ପୋକ ଲାଗିଯାଇଛି।
କେବେଠୁ ସେ ହେଲାଣି, ଛିଡ଼ା ହେଲାଣି, ନିହାତି ଗୋଟେ ସପ୍ତାହ ଆଗରୁ ହେଇଥିବ ନା। ମାମାଙ୍କର ଏତେବେଳେ ଜହ୍ନି କଟା ସରିନାହିଁ। ସେ ଗୋଟେ ଜହ୍ନି ନିହାତି କାଟି ତାଙ୍କୁ ଘଣ୍ଟେ ଲାଗୁଛି।
କେତେ ବଡ଼ ଜହ୍ନିଟେ ଖରାପ ହେଇଯାଇଛି।
ଖରାପ କୋଉଠି ହେଇଛି? ଟିକେ ବୁଢ଼ା ହେଇଛି। ଆଉ ତାହେଲେ ଭାତ ଉଡ଼ିବ। ହୁଁ। ଆହୁରି ଗୋଟେ ଅଛି, ଦେଖନ୍ତୁ, ଗୋଟେ ସଇଲା, ଆହୁରି ଗୋଟେ ଅଛି। ଖାଲି ମୁଁ ଖାଲି ଦେଖୁଛି କେତେବେଳେ ସରୁଛି ଆଜି କଟା, ଆଉ ପରିବା କଟା।
ଏବେ ତ ଷ୍ଟାର୍ଟ କଲି।
ହୁଁ।
ଏଇଟା ଠିକ ଅଛି।
ଭଲ ଅଛି ନା ଏଇଟା? ସେଟା ଟିକେ ଅଧିକା ବୁଢ଼ା ହେଇଯାଇଛି। ଏଟା ତା ଛୁଆ ନା, ସିଏ ତା ବାପା ନା, ସେଇଥିପାଇଁ ତା ବାପା ବୁଢ଼ା ହେଇଯାଇଛି, ତା ଛୁଆଟା ଭଲ ଅଛି। ମୋର ବି ଖିଆ ଚାଲିଛି ଉପମା। ଦେଖନ୍ତୁ, ମାମାଙ୍କର ଏବେ ପରିବା କଟା ସଇଲା। ସୋୟାବିନି ନା କ'ଣ ଚୁପୁଡ଼ିକି ରଖୁଛ?
ପାଣି ପଶିଯିବ, ପାଣି ବାହାରିବ ବସିକି।
କେଉଁଟା, ସେଇଟା ନା? ଦେଖନ୍ତୁ, ଏବେ ଜହ୍ନିକି କ'ଣ ଚୁପୁଡ଼ି ରଖିଲେଣି। ସେ କ'ଣ ଆଜି ଆଇଟମ୍ କରିବେ ସେ ଜାଣନ୍ତି। କହୁନାହାନ୍ତି, କହୁଛନ୍ତି ଖାଲି ଜହ୍ନି ତରକାରୀ କରିବି କ'ଣ କହୁଛନ୍ତି। କହୁଛନ୍ତି କ'ଣ ଜହ୍ନି ପୁସ୍ତକ। ବାସ୍, ସେ ରଖିଦେଲେ। ପିଆଜ ରହିଗଲା, ତାପରେ ବାଦାମ ପାଳି।
ପନିରଟା ଟେକିବନି।
କେଉଁଟା?
ବାହୁବଳି ପନିର।
ପନିରଟା କେତେ ଓଜନ ହେଇଯାଉଛି? 5-6 କିଲୋ ଖଣ୍ଡେ ହେବ ଖାଲି ପନିରଟା।
ଶୁଖିଲା କୁଆଡ଼େ କୁଆଡ଼େ ଗଲାନି।
ହୁଁ, ଦେମି ନା?
ଏଇଠି ଅଛି ପା।
ଦେଖନ୍ତୁ, ମାମା ଏବେ ବାଦାମ ଛଡ଼େଇଲେଣି, ତାପରେ ଗ୍ରାଇଣ୍ଡିଙ୍ଗ କରିବେ। କ'ଣ କରିବ ସତରେ କୁହ, କ'ଣ କରିବ? ତାଙ୍କ ମୁହଁରୁ ଏଇ ଶୁଣିବା। କ'ଣ କରିବେ କି? ଆଁ?
ଜାଣିପାରିବ।
କ'ଣ?
ଖାଇନେ ଜାଣିପାରିବ।
ଖାଇନେ? ହଉ, କହୁନାହାନ୍ତି, କହୁଛନ୍ତି ଖାଇନେ ଜାଣିପାରିବ।
ୟାକୁ ଏଇନେ ଗୁଡ଼େଇମି, ରୁମ୍ ସାରା ହେଇଯିବ ନା।
ନା ନା ନା, ଉଡ଼ା ହଉନି, ଫ୍ୟାନ୍ ଚାଲିଛି ନା। ଦେଖିବା ସେ କ'ଣ ମୋତେ ଖାଇତେ ଦେଉଛନ୍ତି ଆଜି।
ଖାଇସାରିଲଣି?
ଖାଇଲେ ଜାଣିବ। ହୁଁ, ତ ଅଳ୍ପ ଟିକେ ସୁଜି ଖାଇଛି। ଦେଖନ୍ତୁ, ମାମା ଗ୍ରାଇଣ୍ଡିଙ୍ଗ କଲେଣି, ବାଦାମ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଦେଖନ୍ତୁ, ହେଇଛି।
ଦେଖନ୍ତୁ, ମାମା ଏବେ ରୋଷେଇ ଆରମ୍ଭ କରିଦେଲେଣି। ପ୍ରଥମେ ତେଲ ନେଇଯାଇଛନ୍ତି, ତାପରେ ପିଆଜ ପକାଇବେ। ଦେଖନ୍ତୁ, ବାଦାମକୁ କେମିତି ପୁରା ଗ୍ରାଇଣ୍ଡିଙ୍ଗ କରିଛନ୍ତି ଦେଖନ୍ତୁ। ମାମାକୁ ଆଜି ପଚାରି ନେବା ସେ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ନେଉଛନ୍ତି। ଦେଖନ୍ତୁ, ରୋଷେଇରେ କ'ଣ ପକାଉଛ ପ୍ରଥମେ?
ଜିରା ନେଇଛି, କିଛି ପିଆଜ ନେଇଛି, କିଛି ବାଦାମ ବି ନେଇଛି। ପ୍ରଥମେ ଜିରା ନେଇଗଲି ମୁଁ।
ଜିରା ପକାଇଦେଲେ। ଦେଖନ୍ତୁ।
ପିଆଜ ନେଇଯିବା।
ତାର ପିଆଜ ନେଇଗଲେ। ତାଟିଆ ବି ସାଙ୍ଗରେ ରାନ୍ଧିଦେବ ନା କିସ?
ଖସି ଗରମ ହେଇଥିଲା, ତେଲ ଲାଗିଗଲା।
ହରେ କୃଷ୍ଣ।
ତାପରେ ପିଆଜ ଭାଜିନେବା। ମସଲା କିଛି ଦବାନି। ମସଲା ଦେଲେ ବାଦାମ ଦିଆଯାଉଛି ନା, ଭଲ ଲାଗିବନି।
ମସଲା ପଡ଼ିବନି, ଖାଲି କ'ଣ?
ମସଲା ବାଦାମ ଦେଇଛି।
ଖାଲି ପିଆଜ ଦିଆଯାଉଛି।
ବାଦାମ, ପିଆଜ ଆଉ ଟମାଟୋ ଆଉ ଯାହା ହଳଦୀ, ଲଙ୍କାଗୁଣ୍ଡ।
ରୋଷେଇଆ ତ ଦେଖୁଥିବେ।
ପିଆଜଟା
ମାମା ହେଉଛି ରୋଷେଇଆ, ବଡ଼ ରୋଷେଇଆ।
ପିଆଜଟା ଖରାରେ ଦିଆଯାଇଥିଲା।
ଯିବି ନା ଦେଖିତେ।
ଦେଖି ଅଛି ତାକୁ।
ଦେଖନ୍ତୁ, ପିଆଜ ମାମା ଖରାରେ ଦେଇଛନ୍ତି, କାହିଁକିନା ମୁଁ ପିଆଜ ଆଣିଥିଲି, ଟିକେ ନରମ ଥିଲା। ଖରାରେ ଦେଲେ ହିଁ ଭଲ ଲାଗେ। ଦେଖନ୍ତୁ, ମାମା ପିଆଜ ଖରାରେ ଦେଇଛନ୍ତି, ଛାଇ ପଡ଼ିଗଲାଣି। ଦେଖନ୍ତୁ, ଖରାରେ ମାମା ରଖିକି ଯାଇଛନ୍ତି ପିଆଜ। ତ ଛାଇ ପଡ଼ିଯାଇଥିଲା।
ଖରାକୁ ଦେଲେ।
ହଁ, ମୁଁ ଖରା ଦେଇଦେଇଛି।
କେହି ନାହାନ୍ତି ବୋଧେ?
ନା, କେହି ଆଉ ନାହାନ୍ତି। ତାର ହଳଦୀ ପକେଇଲେଣି, ତାପରେ ଲଙ୍କା ଗୁଣ୍ଡ। କ'ଣ କ'ଣ ଖାଲି ପକଉଛନ୍ତି, ଖାଲି ଦେଖନ୍ତୁ।
ଏଠି କାଚର ଅଛି, ଖସେଇ ପକେଇଲେ ଫାଟିଯିବ, ପଡ଼ିବ।
ତାପରେ ଲଙ୍କା ଗୁଣ୍ଡ ଦଉଛନ୍ତି, କଲର।
ଲଙ୍କା ଗୁଣ୍ଡଟା।
ଗୁଣ୍ଡଟା ନା କାଶ୍ମୀରଟା ନା? ଦେଖିପାରୁଥିବେ ମାମା କେମିତି ରାନ୍ଧୁଛନ୍ତି। ଏବେ ତ ପିଆଜ କଷା ହଉଛି।
ପିଆଜ କଷା କରୁନି, ପିଆଜ ପ୍ରଥମେ ଲାଲ କରି ନେଉଛି। ଲାଗିଗଲା। ଦିଅ ମସଲା।
ଦେଖନ୍ତୁ, ମାମା ବିଲାତି ପକେଇଲେଣି।
ଟିକେ ବିଲାତି ହେଇଗଲା ପରେ ତାପରେ ଜହ୍ନି ନେଇଯିବା।
ତାପରେ ଜହ୍ନି ସିଝେଇକି କ'ଣ କରିବା, ଖାଇଦେବା?
ହଁ।
ଆଜି ଖାଲି ଜହ୍ନି ସିଝା ଖାଇବା। ହଉ, ଜହ୍ନି ପକେଇବନି କି?
ପକେଇବି।
କେତେବେଳେ? ଦେଖନ୍ତୁ, ଜହ୍ନି ପକେଇଲେଣି। ଆଉ ବାଦାମ ଦେବନି?
ବାଦାମ ପଛରେ ଦେବି, କାରଣ ଯୋଉ ମସଲା ଦେହରେ ଦେଇଦେବା ନା, ଏ ସିଝି ନାହିଁ ନା, ସେଗୁଡ଼ା କେମିତି ଅଲଗା ପ୍ରକାର ହେଇଯିବ। ତାକୁ ଟିକେ ସିଝିଗଲା ପରେ।
ହରେ କୃଷ୍ଣ, କେମିତି ଛିଙ୍କ ହଉଛି ଖାଲି ଦେଖୁଛନ୍ତି।
ଝରକାଟା ଖୋଲିଦଉନୁ।
ତାକୁ ଖୋଲା ହେଇଛି। ବର୍ତ୍ତମାନ ଜହ୍ନିକୁ ସିଝେଇବା ପାଇଁ ଛାଡ଼ିଦେବା।
ହେଇଯାଉ, ତାପରେ।
ରୋଷେଇଆ ଦେଖନ୍ତୁ, କାମ ଚଲେଇଛନ୍ତି ଆଉ ସିଏ ଆଉ କେତେବେଳେ ଖାଲି ସରିବ, ମୋତେ ଖାଲି ଖାଇତେ ଦେବେ ଆଉ।
ସରିଲାଣି, ତମେ ଖାଇଛ ଏବେ?
ହଁ। ଭାତ ଖାଇବିନି ନା। ମାମା ଆଜି ଖୁସି ଅଛନ୍ତି କାହିଁକି? ମାମା ଆଜି ବେଶୀ ଖୁସି ଅଛନ୍ତି କାହିଁକି? ପଚାରିବା, ଖୁସିର ରହସ୍ୟ କ'ଣ? ଖୁସି କାହିଁ ଅଛ?
ଖୁସି ହସିବିନି।
ହୁଁ।
ହସିବିନି ମୁଁ।
ହୁଁ, ହସ, ମନା କିଏ କରୁଛି? ଜହ୍ନି ନିହାତି ସିଝିବା ପାଇଁ ଟାଇମ୍ ଲାଗିବ ଟିକେ।
ନା,
ପଳିଗଲା ନା?
ନଡ଼ିଗଲାଣି।
ଚାଲୁ, କେତେବେଳେ ରୋଷେଇ ସରୁଛି ଖାଲି ଦେଖିବା ଆଉ। ଦେଖନ୍ତୁ, ମାମା କ'ଣ ପକାଉଛନ୍ତି ପଚାରିବା। ଏ କ'ଣ ସୁଜୁନା ଶାଗ ନା ସୁନସୁନିଆ ଶାଗ?
କସ୍ତୁରୀ ମେଥି।
ଏଁ?
କସ୍ତୁରୀ ମେଥି।
ମେଥି।
ୟା ଦେହରେ ପକେଇବା ନା, ବାଦାମ ଧୀରେ ପକେଇକି ଦେଇଦେବା।
ଦେଖନ୍ତୁ, ମେଥି ପକାଉଛନ୍ତି। ମୁଁ ଭାବିଲି ବୋଧେ ସୁନସୁନିଆ ଶାଗ ନୁହେଁ ନା, ସେଇଆ ପକାଉଛ। ମେଥିର କିନ୍ତୁ ବାସୁଛି। ମେଥି ପକେଇବେ। ଦେଖନ୍ତୁ, ଏବେ ବାଦାମର ସେ ବଟା ଯେ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଏବେ ଢାଳିଲେ। ଦେଖନ୍ତୁ କେମିତି କଲର୍ ବି ଭଲ ଆସିଗଲା। ବାଦାମ ପେଷ୍ଟଟା ପଇଲା ବୋଲି ଦେଖନ୍ତୁ କେମିତି କଲର୍ ହେଇଗଲା।
ପାଣି ଦେବା।
ଗୋଟେ ପାଣି ଦେବ?
ନା, ପାଣି ଦେବା।
ହେଇଯିବ।
ଭଲ ହେଇଯିବ। ତାହେଲେ ଆମେ ପିଆଜ ପାଖକୁ ଯିବା। ଏଇଠି ବହୁତ।
ପିଆଜଟା ଭଲ ଦେଖି ଆସିବା ବି, କାହିଁକିନା ପିଆଜଟା ନୁହେଁ ନା, ଟିକେ ଏ ଯେ ଧୂଳି ଯୋଗୁଁ ସାଇଡ଼୍ କରିଦେବା ଟିକେ। ମୁଁ ଥରେ ଦେଖିକି ଆସିଥିଲି ପିଆଜ। ମାମା ଏବେ ଯାଉଛନ୍ତି ପିଆଜ ଦେଖିତେ।
ପିଆଜଟା ଖରାପ ପଡ଼ିଗଲା ଏଥର।
ହୁଁ।
ଖରାପ ପଡ଼ିଗଲା।
ହୁଁ, ଦେଖନ୍ତୁ, ମାମା ତାଙ୍କ ପିଆଜ ସାଇଡ଼୍ କରୁଛନ୍ତି। ସେ ଥାଉ, ଛଡ଼ାଅନି।
ଏତେ ଖରାପ ପଡ଼ିଲା ଏଥିରେ ପିଆଜ ଗୁଡ଼ା।
ସେଟା ଖରାପ ପଡ଼ିଯାଇଛି ନା? ହୁଁ।
ବାଛିବନି।
ସେଇଟା ଘିନି ଘିନି ଆସ, ଘିନି ଆସ। ସେ ଉପରଟା ଖରାପ ହେଇଯାଇଛି ନା? ଚୋପା ଏଠି ପକନି।
ପକେଇନି, ସେ କହିବିନି, ଉଡ଼ିଯିବ ନା ବାପା କଥା। ଆଉ ସବୁ ଭଲ ଅଛି।
ଶୁଖିଗଲା ପରେ ତାକୁ ସେଇଟା ଛଡ଼େଇତେ ପଡ଼ିବ।
ଚାଲ, ସେ ଖାଉ କର।
ସେ ଖାଉ ଖାଉ, ସେ କରା ହଉ।
ତାତିଗଲାଣି କିନ୍ତୁ ଭଲ ହେଇଯିବ।
ତାତିଗଲାଣି ନା? ଦେଖନ୍ତୁ, ମାମା ତାଙ୍କର ଏବେ ପିଆଜ ଯେ ଶୁଖେଇଥିଲେ ଦେଖିକି ଆସିଲେ, ଖରା ବି ପଡ଼ିଛି। ମାମା ତାଙ୍କ ତରକାରୀ ବସେଇକି ଯାଇଥିଲେ। ଦେଖିବା, ବାସ୍ନା ଗୋଟେ ଅଲଗା ରକମ ଆଇଲାଣି ନା? ବାଦାମଟା ଭଲ ବାସ୍ନା ହେଲାଣି। ଦେଖନ୍ତୁ କେମିତି ପୁରା କଲର୍ ବି ଆସିଗଲାଣି। ଦେଖନ୍ତୁ, ଜହ୍ନି, ବାଦାମ,
ଆଳୁ, ଟମାଟୋ।
ଆଉ
ଜହ୍ନି ରେସିପି, ଜହ୍ନି ର ରେସିପି ଦେଖନ୍ତୁ, ଜହ୍ନି ବାଦାମ।
ଦେଖନ୍ତୁ, ରୋଷେଇଆ ରୋଷେଇ କରୁଛନ୍ତି, ଦେଖନ୍ତୁ।
ହେଇଗଲାଣି, ଆଉ ଏବେ ଯିବା।
ହେଇଗଲାଣି ନା?
ଆଉ ଟିକେ ହେଇଯାଉ, ପାଣି ଟିକେ ମରିଯାଉ, ଯିବା ଏବେ।
ଦେଖନ୍ତୁ, ମାମା ଏବେ ତରକାରୀ ତ ହେଇସାରିଲାଣି। ବାବା ମାମା ମୋତେ ଟିକେ ଦେବେ ଟେଷ୍ଟ କରିବା ପାଇଁ। ଟେଷ୍ଟ କରିକି କହିବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ମୋ ପାଇଁ ବାଢ଼ିଲେଣି ଖାଇବା ପାଇଁ।
ଦେଖନ୍ତୁ, ମାମା ମୋତେ ଟେଷ୍ଟ କରିବା ପାଇଁ ଦେଇଛନ୍ତି ଏତିକି। ଟେଷ୍ଟ କରି କହିନେ ସିନା ସେ ଜାଣିବେ। ଗରମ ତ ହେଇଛି, ବଢ଼ିଆ ହେଇଛି ବି। ବାଦାମ ପଡ଼ିଛି ଯେ ବଢ଼ିଆ ଲାଗୁଛି। ଡେଲି ଡେଲି ବାଦାମ ପକେଇ ରାନ୍ଧୁନ? ଡେଲି ଡେଲି ବାଦାମ ପକେଇ ରାନ୍ଧିଦିଅ।
ଥଣ୍ଡା ହେଇଯାଉ।
ଏତେ ଗରମ ଗରମ ଅଛି ନା, ଏତେ ଭଲ ଅଛି। ଡେଲି ଡେଲି ବାଦାମ ପକେଇ ରାନ୍ଧିବ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଖାଇବାର ମଜା ନେବା।